Good morning. ତ ସକାଳୁ ସକାଳୁ ଟାଇମ୍ ହେଇଛି 5:55 ଆଉ ମୁଁ ପଳେଇ ଆସିଛି ମର୍ଣ୍ଣିଂ ୱାକ୍ ପାଇଁକା। ମୁଣ୍ଡରେ ତେଲ ଲଗେଇ ଦେଇଥିଲି ତ ଏୟାଟା ପୁରା ଚିପ୍ ଚିପ୍ ଦେଖାଯାଉଥିଲା। ଆଜି ଯେହେତୁ ଅଛି ଆମର ଜନ୍ମାଷ୍ଟମୀ, ସମସ୍ତଙ୍କୁ ଜନ୍ମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ସକାଳୁ ମୁଁ ଗାଧେଇ ପାଧେଇକି ଆସିକି ଏଠି ଠାକୁରଙ୍କୁ ପୂଜା କରିଛି। ମୋ କାହ୍ନା, ମୋ ବାଲଗୋପାଳ ଆକ୍ଚୁଆଲି ଶାଶୁ ଘରେ ଅଛନ୍ତି। ସବୁ ବର୍ଷ ଯାଇକି ମୁଁ ପୂଜା କରିଥିଲି, ବଟ୍ ଏଇ ବର୍ଷ ମୋତେ ସୁବିଧା ହେଲାନି, ତ ଘରେ ହିଁ ମୁଁ ରାଧାକୃଷ୍ଣଙ୍କୁ ପୂଜା କରୁଛି। ଏଠି ତାଙ୍କୁ ଦୀପ, ଧୂପ, ଝୁଣା ସବୁ ଭୋଗ ଫୋଗ ଲଗେଇକି ମୋର ଠାକୁର ପୂଜା ସରିଗଲା। ଆଣ୍ଡ ମୋ ଆୟନ ବି ଏଠି ଠାକୁରଙ୍କୁ ମୁଣ୍ଡିଆ ମାରୁଛି। ଇଭିନିଂରେ ମୁଁ ଆକ୍ଚୁଆଲି ରେଡ଼ି ହେଇଛି ଯିବା ପାଇଁକା ମନ୍ଦିର। ଦିନ ସାରା କିଛି ଖାଇନି, ଉପାସ ହିଁ କରିଛି। ତ ଏବେ ମନ୍ଦିରକୁ ଗଲେ ଆସିଲେ ଯାହାହେଲେ ମୁଁ ଖିଆପିଆ କରିବି। ତ ମୁଁ ଶାଢ଼ୀରେ କେମିତି ଦେଖାଯାଉଛି, ଆପଣମାନେ ମୋତେ କମେଣ୍ଟସରେ କହିପାରିବେ। ବଟ୍ ଏବେ ଯାଉଛି, ଯେହେତୁ ସନ୍ଧ୍ୟା ହେଇଛି, ଘରେ ସନ୍ଧ୍ୟା ଦେଇକି ମୁଁ ଠାକୁରଙ୍କୁ ଧୂପ ଦେଇକି ଯିବି। ସୋ ଏଇଠି ମୁଁ ଦେଉଛି ସନ୍ଧ୍ୟା ଆଉ ତାପରେ ମୁଁ ମୋର ଭୋଗ ସଜାଡ଼ି ଦେବି ନେବା ପାଇଁକା। ସୋ ମୁଁ ଏଇଠି ଭୋଗ ଫୋଗ ସବୁ ରେଡ଼ି କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।